ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ଶିଖିବା ଡେସିମଲ୍ ସ୍କୋୟାର ଆଣ୍ଡ ଡେସିମଲ୍ର ସ୍କୋୟାର ରୁଟ୍ କିପରି ନିର୍ଣ୍ଣୟ କରାଯାଏ। ତ ସ୍କୋୟାର ମାନେ କ'ଣ? ବର୍ଗ। ତ 6ର ସ୍କୋୟାର କେତେ? 36। ଏଠି ଆମେ ଦଶମିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା।
0.03ର ସ୍କୋୟାର ବା ବର୍ଗ। ପ୍ରଥମେ କ'ଣ କରିବା? ସଂଖ୍ୟା ଯାହା ଅଛି ଆମେ ତା'ର ବର୍ଗ ନିର୍ଣ୍ଣୟ କରିବା। 3ର ବର୍ଗ ହେଉଛି 9। ଦଶମିକର ଡାହାଣ ପଟେ ଦୁଇଟି ଅଙ୍କ ଥିଲା, ତେଣୁ ଆମେ ଏଠି କ'ଣ କରିବା? ଯେତେବେଳେ ବର୍ଗ ନିର୍ଣ୍ଣୟ କଲେ ଏବେ ଚାରିଟା ସଂଖ୍ୟା ଛାଡ଼ି ଦଶମିକ ପକାଇବା। ତ 9 ଅଛି, ତିନିଟା ଶୂନ ପକାଇଲି, ଦଶମିକ ଦେଲି, 0.0009। ତାପରେ କରିବା 0.05ର ବର୍ଗ। 5ର ବର୍ଗ ପ୍ରଥମେ ଲେଖିଦେବା 25। ଏଇଠି ମଧ୍ୟ ଦଶମିକ ଡାହାଣ ସାଇଡ଼୍ରେ ଦୁଇଟା ଅଙ୍କ ଛାଡ଼ି ଦଶମିକ ଥିଲା, ତ ଦୁଇଟା ଥିଲା, ତ ଚାରିଟା ଛାଡ଼ି ଦଶମିକ ପକାଇବା, ତ 0.0025। ସେହିପରି 0.13ର ବର୍ଗ, ପ୍ରଥମେ 13ର ବର୍ଗ ଲେଖିଦେବା 169। ସେହିପରି 0.13ର ବର୍ଗ ହେଉଛି, ପ୍ରଥମେ ସଂଖ୍ୟାଟିର ବର୍ଗ ଲେଖିଦେବା 169। 169ରେ କେଉଁଠି ଦଶମିକ ଦେବା? ଯେହେତୁ ଦୁଇଟା ଛାଡ଼ି ଦଶମିକ ଥିଲା, ଚାରିଟା ଛାଡ଼ିଦେଲେ। .0002ର ବର୍ଗ, ପ୍ରଥମେ 2ର ଲେଖିଦେବା। 2ର ବର୍ଗ ହେଉଛି 4। ଡାହାଣ ସାଇଡ଼୍ରୁ ଚାରିଟା ସଂଖ୍ୟା ଦଶମିକ ଛାଡ଼ିକି ଅଛି, ତ ଚାରିଟା ଅଛି, ତ କେତେ ଆଠଟା ଛାଡ଼ିକି ଆମେ କ'ଣ କରିବା? ଦଶମିକ ଚାରି ଗୋଟେ ହେଇଗଲା, ଆଉ ସାତଟା ଶୂନ ଦେଇକି ଦଶମିକ ପକାଇବା। 0.04ର ଘାତ -2, ଯେପରି ଏକ୍ସର ଘାତ -2କୁ ଆମେ ଲେଖିପାରିବା 1 ବାଇ ଏକ୍ସର ଘାତ 2। 0.04ର ଘାତ -2କୁ ଆମେ ଲେଖିପାରିବା 1 ବାଇ 0.04ର ଘାତ 2 ଲେଖିବା, ମାଇନସ୍ଟା ପ୍ଲସ୍ ହେଇଗଲା। ତାପରେ ଲେଖିବା 1 ବାଇ 4ର ବର୍ଗ କେତେ ହେବ? 16 ହେବ। 16 ଲେଖିଦେଲି। ଯେହେତୁ ଦୁଇଟା ଛାଡ଼ିକି ଡାହାଣ ସାଇଡ଼୍ ଦଶମିକ ଥିଲା, ଚାରିଟା ଛାଡ଼ିକି ଦଶମିକ ଦେବା, ଆଉ ଦୁଇଟା ଶୂନ ପକାଇଲି, 0.0016। ତ ଏଠି କ'ଣ ହେବ? ଦଶମିକର ଡାହାଣ ପଟେ ଚାରିଟା ସଂଖ୍ୟା ଛାଡ଼ିକି ଦଶମିକ ଅଛି, ତ ଆମେ ତାକୁ ଲେଖିପାରିବା 1 ବାଇ 16 ବାଇ କେତେ ହେବ? ଏକରେ ଚାରିଟା ଶୂନ, ଯେହେତୁ ଚାରିଟା ଛାଡ଼ିକି ଦଶମିକ ଅଛି, ତ ଆମେ ୟାକୁ ଲେଖିପାରିବା 10,000 ବାଇ 16। ବାହାର କରିବା ସ୍କୋୟାର ରୁଟ୍ ବା ବର୍ଗମୂଳ। .25ର ବର୍ଗମୂଳ ନିର୍ଣ୍ଣୟ କରିବା। ତ 25ର ବର୍ଗମୂଳ ପ୍ରଥମେ ଲେଖିଦେବା। 25ର ବର୍ଗମୂଳ ହେଉଛି 5। ସ୍କୋୟାରରେ ଆମେ ମାନେ ବର୍ଗରେ ଲେଖୁଥିଲେ କ'ଣ କରୁଥିଲେ? ଯେଉଁ ସଂଖ୍ୟାଟା ବର୍ଗ ଦେଇଥିବ, ଯେତେଟା ସଂଖ୍ୟା ଛାଡ଼ିଥିବ ତା'ର ଦୁଇ ଗୁଣ କରି ଲେଖୁଥିଲେ। କିନ୍ତୁ ଏଠି କ'ଣ କରିବା? ଯେତେଟା ସଂଖ୍ୟା ଡାହାଣ ସାଇଡ଼୍ ଛାଡ଼ିକି ଅଛି ତା'ର ଅଧା ଲେଖିବା। ଏଠି ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଥିଲା, ତ ଗୋଟେ ଦଶମିକ ଦେଲେ, 0.5। 0.0064ର ବର୍ଗମୂଳ, ପ୍ରଥମେ ସଂଖ୍ୟାଟିର ବର୍ଗମୂଳ ଲେଖିଦେଲେ, 64 ବର୍ଗମୂଳ 8। ଦଶମିକର ଡାହାଣ ପଟେ ଚାରିଟା ସଂଖ୍ୟା ଛାଡ଼ିକି ଥିଲା, ଯେହେତୁ ବର୍ଗମୂଳ କାଢ଼ୁଛନ୍ତି, ଚାରିଟା ସଂଖ୍ୟା ଥିଲା, ତ ସେଇଥିରୁ ଆମେ କେତେଟା ଛାଡ଼ିଦେବା? ଦୁଇଟା ସଂଖ୍ୟା ଛାଡ଼ିଦେବା ଅଧାରେ। 1.96ର ବର୍ଗମୂଳ, ତ 196 ସଂଖ୍ୟାଟି କାହାର ବର୍ଗମୂଳ? 14ର। ତ ଯେହେତୁ ଦୁଇଟା ସଂଖ୍ୟା ଛାଡ଼ିକି ଥିଲା, ଗୋଟେ ଛାଡ଼ି ଆମେ ଦଶମିକ ଦେବା, 1.4। 0.0225ର ବର୍ଗମୂଳ, ତ 225ର ବର୍ଗମୂଳ ହେଉଛି 15। ଯେହେତୁ ଡାହାଣ ସାଇଡ଼୍ରୁ ଦଶମିକ ଛାଡ଼ିକି ଚାରିଟା ସଂଖ୍ୟା ଅଛି, ତ ଚାରି ଅଧା ହେଉଛି ଦୁଇ, ଦୁଇଟା ଛାଡ଼ି ଦଶମିକ, 0.15। 0.0036ର ବର୍ଗମୂଳ, 36ର ବର୍ଗମୂଳ ହେଇଯିବ 6। ଯେହେତୁ ଚାରିଟା ସଂଖ୍ୟା ଛାଡ଼ିକି ଦଶମିକ ଥିଲା, ତ ଦୁଇଟା ଛାଡ଼ିକି ଦଶମିକ, 0.06। 0.0961ର ବର୍ଗମୂଳ, ପ୍ରଥମେ ସଂଖ୍ୟାଟିର ଲେଖିଥିବା, 961ର ହେଉଛି 31। ଯେହେତୁ ଚାରିଟା ସଂଖ୍ୟା ଛାଡ଼ି ଦଶମିକ ଥିଲା, ଆମେ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ, 0.31। ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବାକୁ ଦେଇଥିବ ଅଥବା ତା'ର ବର୍ଗ ନିର୍ଣ୍ଣୟ କରିବା ପାଇଁ କୋଶ୍ଚିନ୍ ଦେଖିପାରିବେ। ଆଉ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ରୂପରେ ହେଲ୍ପଫୁଲ୍ ହୋଇପାରିବ। ତ ଏକ୍ଜାମ୍ ଲେଭେଲ୍ ଗୋଟେ କୋଶ୍ଚିନ୍ କରିବା। ତ 0.09ର ବର୍ଗମୂଳ 0.3 ପ୍ଲସ୍ 0.04ର ବର୍ଗମୂଳ 0.2 ପ୍ଲସ୍ 0.25ର ବର୍ଗମୂଳ 0.5। ତ ଆକୁ ସବୁ ମିଶାଇଦେବା। 0.3 ପ୍ଲସ୍ 0.2 ପ୍ଲସ୍ 0.5କୁ ମିଶାଇଲେ କେତେ ଆସିବ? 0 1.0। Question number 2। ତ 0.36 ପ୍ଲସ୍ 0.0169ର ବର୍ଗମୂଳ। ପ୍ରଥମେ କ'ଣ କରିବା? ଯେଉଁ 0.0169ର ବର୍ଗମୂଳ ଲେଖିଦେବା। 179ର ବର୍ଗମୂଳ ହେଉଛି 13। ଯେହେତୁ ଚାରିଟା ସଂଖ୍ୟା ଛାଡ଼ିକି ଦଶମିକ ଅଛି, ତ ଦୁଇଟା ଛାଡ଼ିକି ଦଶମିକ ଦେବା। 0.13 ଆସିଲା। ତ ଏଥର କ'ଣ କରିବା? ଉପରେ ଆଉ ଥରେ ବର୍ଗମୂଳ ଦେଇଦେବା। ଏବେ ମିଶାଇଦେବା ଦୁଇଟା। ତ କେତେ ଆସିବ? 49, 0.49। ତ 49ର ବର୍ଗମୂଳ ପ୍ରଥମେ ଲେଖିଦେବା 7। ଯେହେତୁ ଦୁଇଟା ଛାଡ଼ିକି ଦଶମିକ ଅଛି, ତ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେବା, 0.7। ତ ଯଦି ବୁଝିପାରିଲେ, ଏହି ଦୁଇଟି ପ୍ରଶ୍ନର ଆନ୍ସର୍ କମେଣ୍ଟରେ ଲେଖି ଜଣାବେ। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରିଦେବେ। ଧନ୍ୟବାଦ।